ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବି.ଏଡ୍ ଏଣ୍ଟ୍ରାନ୍ସର ଏକ ନୂଆ ଭିଡ଼ିଓକୁ ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବି.ଏଡ଼୍ର ଅଫିସିଆଲ୍ ନୋଟିସ୍ ଜାରି ହୋଇସାରିଛି 2020 ଏବଂ 2022 ଶିକ୍ଷାବର୍ଷ ପାଇଁ, ଯେଉଁଥିରେ କି ଏ ବର୍ଷ ଆପଣଙ୍କର 950 ସିଟ୍ରେ ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ହେବ ଏବଂ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରାହେବ। ତ ଏ ବର୍ଷ ସିଟ୍ ସଂଖ୍ୟା ବହୁତ ମାତ୍ରାରେ କମିଯାଇଛି। ତ ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ହେଉଛି, କାହାକୁ ଖରାପ କହିବା ଆମର ଉଦ୍ଦେଶ୍ୟ ନୁହଁ, କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ ଏ ଭିଡ଼ିଓଟି ବନା ହେଉଛି। ଯଦି ଆପଣଙ୍କୁ ଖରାପ ଲାଗେ, ସେଥିପାଇଁ ମୁଁ ପ୍ରଥମରୁ ହିଁ କ୍ଷମା ଚାହୁଁଛି। ତ ଯେପରିକି ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ ସମୟରେ ଆପଣଙ୍କର ମିଟିଂ ବସି ଆସୁଥିଲା। ପୂର୍ବରୁ ଯେଉଁ ଆପଣଙ୍କର ବି.ଏଡ଼୍ କଲେଜ ଗୁଡ଼ିକ ରହିଥିଲା, ଟୋଟାଲ୍ 16 ବା 14ଟି ଆପଣଙ୍କର ଯେଉଁ ବି.ଏଡ଼୍ କଲେଜ ରହିଥିଲା, ଆପଣମାନେ ଏ ନୋଟିସ୍ରେ ଦେଖିପାରୁଥିବେ, ଯାହାକି ଆପଣଙ୍କର 2019 ଏବଂ 2021 ଶିକ୍ଷାବର୍ଷରେ ଯେଉଁ ବି.ଏଡ଼୍ କଲେଜ ଗୁଡ଼ିକ ରହୁଥିଲା, ଟୋଟାଲ୍ ଏଥିରେ 14ଟି ବି.ଏଡ଼୍ କଲେଜ ରହିଥିଲା। ସ୍କ୍ରିନ୍ ଉପରେ ଯେପରିକି ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଟୋଟାଲ୍ 1650 ସିଟ୍ ରହିଥିଲା। ତ ଏଇ 1650 ସିଟ୍ ପାଇଁ ଏ ବର୍ଷ ଆପଣଙ୍କର ଆଡ଼ମିସନ୍ ହେବ ନାହିଁ। ତ କ'ଣ ପାଇଁ ମୁଁ ଜାଣିପାରୁନାହିଁ। ଯଦି ଆପଣଙ୍କର ଓଡ଼ିଶାରେ ବି.ଏଡ଼୍ କରିଥିବା ପିଲାମାନଙ୍କ ସଂଖ୍ୟା ଅଧିକ ରହିଛି, ତାହାକୁ ନେଇକି ହେଇପାରେ, କିମ୍ବା ପୂର୍ବରୁ ଯେଉଁ ବିଭିନ୍ନ ସମୟରେ ମିଟିଂ ହେଇ ଆସୁଥିଲା କି ଏହି କଲେଜମାନଙ୍କରେ ଆପଣଙ୍କର ଉପଯୁକ୍ତ ଇନଫ୍ରାଷ୍ଟ୍ରକ୍ଚର, ପଢ଼ାଇବା ପାଇଁ ଆପଣଙ୍କର ଯେଉଁ ଷ୍ଟାଫ୍ ଦରକାର, ଯେଉଁ ବିଲ୍ଡିଂ ଦରକାର, ଯେଉଁ ଖେଳ ପଡ଼ିଆ ଦରକାର, ଯେଉଁ ଲାଇବ୍ରେରୀ ଦରକାର, ଏଭଳି ବହୁତ ପ୍ରକାରର ଫ୍ୟାସିଲିଟି ନଥିଲା। ସେଥିପାଇଁ ଆପଣଙ୍କର NCTE ସେଗୁଡ଼ିକୁ ଏ ବର୍ଷ ଆଫିଲିଏସନ୍ ଦେବ ନାହିଁ ବୋଲି ମିଟିଂରେ ଡିସାଇଡ଼୍ କରାହେଇଥିଲା ଏବଂ ସେମାନଙ୍କୁ ସେହି ସମୟ, ସ୍ୱଳ୍ପ ସମୟ ମଧ୍ୟରେ ଏକ ଡେଟ୍ ଦିଆଯାଇଥିଲା ଯେ ସେମାନେ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ବଦଳାଇ ଦେବେ। କିନ୍ତୁ ଏହା ତ ଗଲା ମିଟିଂର କଥା। କିନ୍ତୁ ଯେତେବେଳେ ମୁଁ ଆଜି ବର୍ତ୍ତମାନ ନୋଟିସ୍ ଦେଖି ସାରିବା ପରେ 2020 ଏବଂ 2021 ଶିକ୍ଷାବର୍ଷ ପାଇଁ ପ୍ରକୃତରେ ଏହି କଲେଜ ଗୁଡ଼ିକରେ ଆଫିଲିଏସନ୍ ଅଛି କି ନାହିଁ ଜାଣିବାକୁ ଚାହିଁଲି, ତ ସେତେବେଳେ ମୁଁ NCTE ୱେବସାଇଟ୍କୁ ଯାଇକି ଚେକ୍ କଲି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଛି। ତ ସେଥିରେ ଏ ସମସ୍ତ କଲେଜ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଆଫିଲିଏସନ୍ ଏ ବର୍ଷ ଶିକ୍ଷାବର୍ଷ ପାଇଁ ରହିଛି। ତ କିନ୍ତୁ କାହିଁକି ଏଗୁଡ଼ିକୁ ଏଣ୍ଟ୍ରାନ୍ସ ବେସିସ୍ରେ ଏ ବର୍ଷ ଆଡ଼ମିସନ୍କୁ ନିଆଗଲା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କିମ୍ବା ଅଫିସିଆଲ୍ ନୋଟିସ୍ ସେଥିରେ କୌଣସି ପ୍ରକାର ଆସିନାହିଁ। ତ ଏ ବର୍ଷର ଯାହା ଆପଣଙ୍କର ଦେଖିପାରୁଥିବେ, 2020 ଏବଂ 2022 ଶିକ୍ଷାବର୍ଷ ପାଇଁ ଯେଉଁ ନୋଟିସ୍ଟି ଆସିଛି, ଯାହାକି ଆଜି ଆସିଛି, ତ ଏଥିରେ ଆପଣମାନେ ଦେଖିପାରୁଥିବେ ଟୋଟାଲ୍ 250ଟି ଯେଉଁ ଡାଏଟ୍ ବା ଡିଷ୍ଟ୍ରିକ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଥିରେ କି ସିଟି ଏବଂ ଉଭୟ ବି.ଏଡ଼୍ କୋର୍ସ ରହିଛି, ସେଥିରେ ଟୋଟାଲ୍ ପାଞ୍ଚଟି କଲେଜରେ 250ଟି ସିଟ୍ ରହିଛି। ତା ଛଡ଼ା ଆପଣଙ୍କର ଯେଉଁ ଏଇ ରିଜର୍ଭେସନ୍ ଥିବା ପିଲାମାନଙ୍କ ପାଇଁ ଯେଉଁ କନ୍ଧମାଳରେ ରହିଛି ସିଟ୍, ତ ଏଇସବୁ ଟୋଟାଲ୍ 350ଟି ସିଟ୍ ଏ ବର୍ଷ ରହିଛି ପୁରୁଣା ଲିଷ୍ଟରୁ ଏବଂ ଅନ୍ୟ ଯେଉଁ 14ଟି କଲେଜର ଲିଷ୍ଟ ଆପଣଙ୍କ ଏଥିରେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଏଇ ଲିଷ୍ଟ ଗୁଡ଼ିକ ଏଥିରୁ ବାଦ ପଡ଼ିଛି। ଏବଂ ପୁରୁଣା ଯେଉଁ ଆପଣଙ୍କୁ କହିଲି ଟିକିଏ ପୂର୍ବରୁ ଯେ ଏଥିରେ 250 ଏବଂ 100 ସିଟ୍, ଟୋଟାଲ୍ 350ଟି ସିଟ୍ ଏ ବର୍ଷ ରହିଛି ଏବଂ ଅନ୍ୟ କଲେଜ 1650ଟି ସିଟ୍କୁ ଏଥିରେ ବାଦ ଦିଆଯାଇଛି। ତ ଏସବୁ କାହିଁକି ହେଉଛି, ମୁଁ ଜାଣିବା ପାଇଁ ଚାହୁଁଛି। ଯଦି ଆପଣଙ୍କ ପାଖରେ କୌଣସି ଇନଫର୍ମେସନ୍ ଅଛି। ଏ ବର୍ଷ ତ ଏଗୁଡ଼ିକ ଆଫିଲିଏସନ୍ ପାଇସାରିଛନ୍ତି ବର୍ତ୍ତମାନ NCTE ତରଫରୁ, ତ ବୋଧହୁଏ ସେଗୁଡ଼ିକ ଆପଣଙ୍କର ଯେଉଁ ପୁରୁଣା ପିଲା ପଢ଼ୁଛନ୍ତି ସେମାନଙ୍କ ପାଇଁ ରହିଥାଏ, ଏ ବର୍ଷ ନୂଆ ଆଡ଼ମିସନ୍ ଯେଉଁମାନେ କରିବେ ସେମାନଙ୍କ ପାଇଁ ନଥାଇପାରେ। ତ ସେ ଦୃଷ୍ଟିରୁ ବି ଏ ବର୍ଷ ଏଗୁଡ଼ିକରେ ଏହି 1650 ସିଟ୍ରେ ଆପଣମାନଙ୍କୁ ଆଡ଼ମିସନ୍ ମିଳିପାରୁନାହିଁ, ଏମିତି ବି ପରିସ୍ଥିତି ହେଇଥାଇପାରେ। ତ ଏହାପରେ ଆଉ ଗୋଟିଏ କଥା ଆସୁଛି। ତ ଯେଉଁ ଆପଣଙ୍କର ଅନ୍ୟ ସିଟ୍ ଗୁଡ଼ିକ ଏଥିରେ ଦେଖୁଛନ୍ତି, ଟୋଟାଲ୍ 600 ସିଟ୍, ଏଗୁଡ଼ିକ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ବେସିସ୍ର ସିଟ୍। ସେଲ୍ଫ ଫାଇନାନ୍ସିଂର ଅର୍ଥ ହେଉଛି ଯେଉଁଥିରେ ଆପଣମାନେ ନିଜେ ପଇସା ଦେଇକି ପାଠ ପଢ଼ୁଛନ୍ତି। ଏହାର ଚାର୍ଜ ପ୍ରତ୍ୟେକ ବର୍ଷ ଆପଣଙ୍କର 45ରୁ 50 ହଜାର ମଧ୍ୟରେ ଆଗରୁ ଭେରି କରୁଥିଲା, କିନ୍ତୁ ତାହାକୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଆପଣଙ୍କର 45,000 ଟଙ୍କା ଫିକ୍ସ ରଖିଛି। ତ ଯେଉଁମାନଙ୍କ ପାଖରେ ବାଲାନ୍ସ ଅଛି ବା ଯେଉଁମାନେ ଏହାକୁ ବହନ କରିପାରିବେ, ତ ସେମାନେ ଏହି ସିଟ୍ରେ ନାମ ଲେଖାଇବେ। କିନ୍ତୁ ବହୁତ ପିଲାଙ୍କ ପାଖରେ ସମ୍ଭବ ହେଇନଥାଏ କି ପ୍ରତ୍ୟେକ ବର୍ଷ 45,000 ଦେଇକି, ଅର୍ଥାତ୍ କୋର୍ସ କମ୍ପ୍ଲିଟ୍ ହେଲା ବେଳକୁ ପ୍ରାୟତଃ ସେମାନଙ୍କର 1,10,000 ଉପରେ ସମ୍ପୂର୍ଣ୍ଣ ଟୋଟାଲ୍ ଖର୍ଚ୍ଚ ଆସିଯିବ। ଷ୍ଟଡ଼ି ମେଟେରିଆଲ୍ ହେଲା, ବୁକ୍, ଆପଣଙ୍କର କପି, ଯାହା ବି ଆପଣମାନେ ଏଜୁକେସନାଲ୍ ଷ୍ଟଫ୍ ୟୁଜ୍ କରିବେ, କଲେଜକୁ ଆପଣମାନେ 90,000 ଟଙ୍କା ଦେବେ, ପ୍ଲସ୍ ଆପଣଙ୍କର ଅନ୍ୟ ଖର୍ଚ୍ଚ ବି ରହିଛି। ଏଇଥିରେ ହିଁ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହୋଇଥାଏ। ତ ଜଣାପଡ଼ୁନି କ'ଣ ପାଇଁ ଏପରି ହେଇଛି। ତ ଆପଣମାନଙ୍କ ପାଖରେ ଯଦି କୌଣସି ସ୍ୱତନ୍ତ୍ର କାରଣ ରହିଛି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେ ଆଫିଲିଏସନ୍ର ଲିଙ୍କ୍ ଦେଇଛି, ଯେଉଁ ପୂର୍ବରୁ କଲେଜ ଗୁଡ଼ିକ ଥିଲା ତାହାର। ତା ଛଡ଼ା ଅନ୍ୟ ଯଦି କୌଣସି କିଛି ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ। ତ ମୋତେ ବି ବହୁତ ଦୁଃଖ ଲାଗିଲା ଯେତେବେଳେ ମୁଁ ନୋଟିସ୍ଟି ଦେଖିଲି, କାହିଁକିନା ବହୁତ ପିଲାଙ୍କର ଆଶା ଭରସା ଥିଲା କି ସେମାନେ ବହୁତ ଭଲ ଭାବରେ ପ୍ରିପେୟାର ହେଇଥିଲେ ଏଇ ଯେଉଁ ଆପଣଙ୍କର କରୋନାର ଫାଙ୍କା ଟାଇମ୍ରେ। କିନ୍ତୁ 350 ବା 250 ସିଟ୍ରେ କେତେ ସିଟ୍ କାହାକୁ ମିଳିବ, ତାହା ତ ଏ ବର୍ଷ କହି ହେବନି, କାହିଁକିନା କମ୍ପିଟିସନ୍ ବହୁତ ଟଫ୍ ରହିବ। ତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ।